ନିତିକାନ୍ତି କରିବାକୁ ଆସୁଥିବା ସମୟରେ ଚର୍ଚ୍ଚ ପ୍ରଚାରକଙ୍କୁ ମରଣାତ୍ମକ ଆକ୍ରମଣ। ସୁନ୍ଦରଗଡ଼ ଜିଲ୍ଲା ଧରିଆଡି ଥାନା ଅନ୍ତର୍ଗତ ଘଣ୍ଟିବୁଡ଼ ଗାଁରେ ଘଟିଛି ଏଭଳି ଘଟଣା। ତେବେ ପ୍ରତ୍ୟେକ ଦିନ ଭଳି ରବିବାର ମଧ୍ୟ ଚର୍ଚ୍ଚକୁ ଆସୁଥିଲେ ପ୍ରଚାରକ ଜୋସେଫ ହାସ୍ତା। କିନ୍ତୁ ଆସୁଥିବା ରାସ୍ତାରେ ଜଣେ ଦୁର୍ବୃତ୍ତ ତାଙ୍କୁ ଅଟକାଇବା ସହ ଟାଙ୍ଗିଆରେ ଆକ୍ରମଣ କରିଥିଲା। ତେବେ କୌଣସି ମତେ ଜୋସେଫ ସେଠାରୁ ଦୌଡ଼ି ଗାଁ ଭିତରକୁ ଯାଇଥିଲେ, ଆଉ ଘଣ୍ଟିବୁଡ଼ ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଏହାପରେ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। ପରେ ଗ୍ରାମବାସୀ ପୋଲିସକୁ ଏନେଇ ଖବର ଦେଇଛନ୍ତି।
ଆସିବା ସମୟ ଥି ଘେଟବୁଡ଼ ସିମନାରେ ଜଣେ ଗୁଣ ସେ ମୋତେ ଅଟକାଇ ହଠାତ୍ ମୋ ଉପରେ କୁଢ଼ାରୀ ମାଡ଼ କରିଥିଲେ, ଆଉ ମୁଁ ଗିରିଗଲି, ଆଉ ମୁଇଁ ଦୌଡ଼ି ଭାଗୁଥିଲି, ଭାଗି ପଳାଇଲି।
ଗ୍ରାମବାସୀଙ୍କ କହିବା ଅନୁସାରେ ଦୁର୍ବୃତ୍ତ ଜଣକ ଏହି ଘଟଣା ପ୍ରଥମ ଥର ଘଟାଇ ନାହାନ୍ତି। ଏହା ପୂର୍ବରୁ ମଧ୍ୟ ଏଭଳି କେତେ ଜଣଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି ଦୁର୍ବୃତ୍ତ। ପୂର୍ବରୁ ଥାନା ଅଧିକାରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଏକ ଲିଖିତ ଅଭିଯୋଗ କରିଥିଲେ ଗ୍ରାମର ଅଭିରାମ କଣ୍ଡୋଲାନା। ତେବେ ଥାନା ଅଧିକାରୀ କେସ୍ ରୁଜୁ କରି ତଦନ୍ତ ପରେ କେସ୍ଟିକୁ କୋର୍ଟକୁ ପଠାଇଛନ୍ତି। ତେବେ କେସ୍ ବିଚାରାଧୀନ ଥିବାରୁ ଅସ୍ମି ଖୁଲ୍ଲମ ଖୁଲ୍ଲା ବାହାରେ ବୁଲି ବାରମ୍ବାର ଏଭଳି କାଣ୍ଡ ଭିଆଉଥିବା ଜଣାପଡ଼ିଛି। ଆଉ ଏହି ଘଟଣାକୁ ନେଇ ଭୟଭୀତ ଅଛନ୍ତି ଗ୍ରାମବାସୀ।
ସେମାନେ ନୀତିଦିନ ଆସନ୍ ତ ଆଜ ଘଣ୍ଟମୁଣ୍ଡ ଗାଁକେ ଢୁକଲା ବେଲେ ଜଣେ ଗୁଣ କିଷାନ ସେ ବାଟରେ ଥିଲା, ଆଉ ଏଟାକେ ଧରି ପକେଇ କରି ତାକେ ସିଧା କୁରାଢ଼ୀରେ ତାକେ ହାନି ବି ଦେଇଛି ଆଉ ଫାଶୀ ବି ଦେଇଛି। ସେ ଗିରି ଯାଇଛି, ତାକେ ଲୋକମାନେ ଉଠେଇଛନ୍ ଆଉ ତାକେ ଗାଁକେ ସେମାନେ ନେଇଯାଇଛନ୍।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।